ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଜଣାଇବେ?
ମୋ ନାଁ ହେଉଛି ନରେଶ କୁମାର ସାହୁ। ମୁଁ କଟକରୁ ଆସିଛି। କଟକ ମହାନଗର ଶାନ୍ତି କମିଟିର ମୁଁ କୋଷାଧ୍ୟକ୍ଷ ଅଛି। ଆମର ଯେଉଁ ଓଡ଼ିଶୀ କୀର୍ତ୍ତନ ଅଛି 72 ମଣ୍ଡଳ, ତା ଦେହରେ ମୁଁ ସଭ୍ୟ ଅଛି। ମୁଁ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସାରା ବିଶ୍ୱରେ ଏ ଚ୍ୟାନେଲ୍ ଯାଇକି ପହଞ୍ଚିଛି। ଜଗନ୍ନାଥଙ୍କର ଯେଉଁ କଥା, ସେ କଥା ନେଇକି ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ପହଞ୍ଚେଇଛି, ମୁଁ ତାଙ୍କୁ ଆଗେ ଦୋଳ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଉଛି। ତାପରେ ମୋର ଅନୁଭୂତି ମୁଁ କହୁଛି। ଆପଣ ଶୁଣିଥିବେ ଲକ୍ଷ୍ମୀ ମନ୍ଦିର ସେବାୟତ ଶୁକ ପଢ଼ିଆରୀ, ସେ ସବୁଦିନ ମଙ୍ଗଳା ଆଳତୀ ଦର୍ଶନ କରିବାକୁ ଆସନ୍ତି। ମଙ୍ଗଳା ଆଳତୀ ଦର୍ଶନ ଭିତରେ ତାଙ୍କର ଷ୍ଟ୍ରୋକ୍ ହେଇଗଲା। ତାଙ୍କ ପୁତୁରା ଟୁଟୁଲା ପଢ଼ିଆରୀ ମୋ ସାଙ୍ଗ, ମୋ ଘର କଟକରେ। ଟୁଟୁଲା ସାଙ୍ଗେ ସାଙ୍ଗେ ଫୋନ୍ କଲା, କକାଙ୍କର ଷ୍ଟ୍ରୋକ୍ ହେଇଯାଇଛି, ଆମେ ପୁରୀ ହସ୍ପିଟାଲ ନେଇକି ଯାଉଛୁ। ଅଧଘଣ୍ଟା ଭିତରେ ଫୋନ୍ ଆସିଲା, କକା ସିରିୟସ୍, ମୁଁ କଟକ ନେଇକି ଯାଉଛି। କଟକରେ ଯାଇକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ସେତେବେଳେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ଯିଏ HOD ଥିଲେ ହୃଦାନନ୍ଦ ମିଶ୍ର, ସିଏ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଇଛନ୍ତି। ଆଡ଼ମିସନ୍ କରିକି ତାଙ୍କର ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ହେଇଛି। ତାପରେ ଗୋଟେ ଆଞ୍ଜିଓଗ୍ରାଫି କରାଯାଏ, ମାନେ ବ୍ଲକେଜ୍ ଅଛି କି ନାହିଁ ଦେଖିବା ପାଇଁ। ଶୁକ କକାଙ୍କର 5ଟା ବ୍ଲକେଜ୍ ଦେଖେଇଛି। 5ଟା ବ୍ଲକେଜ୍ ଦେଖେଇଲା ପରେ ଖୁଡ଼ି ଘରିକା ରୁମ୍ରେ ଅଛନ୍ତି, କ'ଣ କରିବା, 5ଟା ବ୍ଲକ୍, ଗୋଟେ ବ୍ଲକ୍ରେ 1,20,000 ଟଙ୍କା ଲେଖା ଖର୍ଚ୍ଚ, 5-7 ଲକ୍ଷ ଟଙ୍କା ଖର୍ଚ୍ଚ। ସେଠୁ ସେ ସିଡ଼ିଟା ନେଇକିରି ସାଙ୍ଗେ ସାଙ୍ଗେ ଟୁଟଲା କ'ଣ କଲା, କୁଟପତି ପଠେଇଦେଲେ। କୁଟପତି ପଠେଇଦେଲା, ଡାକ୍ତର କହିଲେ ମେଡ଼ିସିନ ଖାଇକି ଆପଣ ରୁହନ୍ତୁ, ଦେଖିବା କ'ଣ ହେଉଛି। କୁଟପତି ଯେତେବେଳେ ଯାଇକି ମାସେ ପରେ ଡକା ହେଲା, କକା ଗଲେ ସେଠି ଯାଇକି ଚେକିଂ ଫେକିଂ ହେଲା ପୂର୍ବରୁ ଗୋଟିଏ ବ୍ଲକେଜ୍ ତାଙ୍କର ନାହିଁ। 5ଟା ବ୍ଲକେଜ୍ କଟକରେ ଦେଖେଇଥିଲା, ଆଉ ସେଠି ଗୋଟେ ବ୍ଲକେଜ୍ ନାହିଁ। ଶୁକନନା ସେଇଠୁ ରାଣ ଖାଇକି ଆଇଲେ, ମୁଁ ଆଉ ଜୀବନରେ ଆଇଁଷ ଖାଇବିନି ବୋଲିକିରି। ତାପରେ ଶୁକନନା ପ୍ରତି ମଙ୍ଗଳ ଆଳତୀରେ ଆସନ୍ତି ଦର୍ଶନ କରିବାକୁ। ସେଇ 2012 ମସିହା କଥା। ଶୁକନନାଙ୍କ ପରେ ମୋ ବାପା ସେମିତି ରଜ ହେଇଥାଏ, ହଠାତ୍ ସନ୍ଧ୍ୟାବେଳେ ଛାତି ପ୍ରୋବ୍ଲେମ୍ ଆରମ୍ଭ ହେଲା। ମୁଁ ସାଙ୍ଗେ ସାଙ୍ଗେ କଟକ କାଜୁଆଲିଟିକୁ ନେଇଗଲି। କାଜୁଆଲିଟିରୁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ମେଡ଼ିସିନ ଫେଡ଼ିସିନ ଚାଲିକି 2 ଦିନ ପରେ ଆଞ୍ଜିଓଗ୍ରାଫି କହିଲା କରିବା ପାଇଁ ଡାକ୍ତର। ଯେତେବେଳେ ଆଞ୍ଜିଓଗ୍ରାଫି କରିବାକୁ କହିଲେ, ମୁଁ ସେ ବାହାରେ ଡାକିକି ଜଗନ୍ନାଥଙ୍କୁ ଜଣେଇଲି କି ସବୁ ପ୍ରଭୁ, ଯଦି ବ୍ଲକେଜ୍ ଦେଖେଇବ ମୁଁ ସାଙ୍ଗେ ସାଙ୍ଗେ ମୋ ବାପାଙ୍କର ଅପରେସନ୍ କରିପାରିବି ନାହିଁ, ମୋତେ ପଇସା ଯୋଗାଡ଼ କରିବାକୁ ଟାଇମ୍ ଲାଗିବ, ମୋ ବାପାଙ୍କର ଗୋଟେ ବି ବ୍ଲକେଜ୍ ନଥାଉ କହିକି କାନ୍ଦିକି ମୁଣ୍ଡିଆ ମାରି ଛିଡ଼ା ହେଇଛି। 10 ମିନିଟ୍ ପରେ ଯିଏ ଷ୍ଟାଫ୍ ନର୍ସ ଥିଲେ ସେ ଆସିକି ମୋତେ ଡାକିଲେ, ନରସିଂହା ଆ ଦେଖିବୁ, ତୋ ବାପାର ଗୋଟିଏ ବ୍ଲକେଜ୍ ନାହିଁ, ସେ ହେଉଛନ୍ତି ସେଇ ଜଗନ୍ନାଥ। ଆଉ ଗୋଟେ କଥା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ କଟକକୁ। ମୁଁ ବିଜେପିର କାର୍ଯ୍ୟକର୍ତ୍ତା। ପ୍ରଥମ ଥର ଆସିଥିଲେ, ମୁଁ ଷ୍ଟେଜ୍ ଉପରେ ଥିଲି। ସ୍ୱର୍ଗତ ସମୀର ଦେ ହେଉଛନ୍ତି ଅର୍ବାନ ମନ୍ତ୍ରୀ, ମୁଁ ତାଙ୍କର ପାଖ ଲୋକ ଏକଦମ। ସେକେଣ୍ଡ ଟାଇମ୍ ଯେତେବେଳେ ଆଇଲେ ଇଲେକ୍ସନରେ ଭର୍ତ୍ତୃହରି ମହତାବଙ୍କର ଆଉ ଏମ୍ଏଲ୍ଏଙ୍କ ପାଇଁ ପ୍ରଚାର କରିବାକୁ, ସେତେବେଳେ ମୋତେ ଗୋଟେ ପାସ୍ ବି ମିଳିନଥିଲା। ମୋ ଘରେ ଗୋଟେ ବଡ଼ ସୁନାବେଶର ଜଗନ୍ନାଥ ଠାକୁର ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୁଁ ଘରୁ ଗାଧେଇକି 8ଟା ବେଳେ ବାହାରିଲି। ମୁଁ ଜଗନ୍ନାଥଙ୍କୁ କହିଲି, ଦେଖ, ମୋ ପାଖରେ ଗୋଟେ ବି ପାସ୍ ନାହିଁ, କିନ୍ତୁ ମୋର ଇଚ୍ଛା ଅଛି ମୁଁ ଷ୍ଟେଜ୍ ଉପରକୁ ଯିବି। ପ୍ରଧାନମନ୍ତ୍ରୀ ଷ୍ଟେଜ୍ ଉପରକୁ ଯିବା ପାଇଁ ହେଲେ PM ଅଫିସରୁ ଆଧାର କାର୍ଡ଼ ସହିତ ସବୁ ସିଷ୍ଟମ୍ ନହେଲେ ତୁମେ ସେ ଷ୍ଟେଜ୍ ଉପରକୁ ଯାଇପାରିବନି। ଯେଉଁ 20 ଜଣଙ୍କ ନାଁ ଥିବ, ସେଇ 20 ଜଣ 21 ନମ୍ବର ଲୋକ ବି ଯାଇପାରିବନି। ମୁଁ ଯେତେବେଳେ ଘରେ ଆସିକି ପହଞ୍ଚିଛି, ଆମର ଯଶସ୍ୱୀ MP Harekrushna ମହତାବଙ୍କ ପୁଅ ଭର୍ତ୍ତୃହରି ମହତାବ, ସେ ଗୋଟେ ଟେଣ୍ଟରେ ବସିଛନ୍ତି। ତାଙ୍କୁ ଦେଖିକି ମୋର ଅଧା ପ୍ରାଣ ଶୁଖିଗଲା। ମୁଁ କହିଲି, ଯିଏ 6 ଥରର MP ସିଏ ଟେଣ୍ଟରେ ବସିଛି, ଆଉ ମୁଁ ଷ୍ଟେଜ୍ ଉପରକୁ କେମିତି ଯିବି? ଏମିତି କହିକି କଥାବାର୍ତ୍ତା ହେଲା ଭିତରେ ପ୍ରଧାନମନ୍ତ୍ରୀ ଆସିଲେ। 20 ଜଣ ରିସିଭ୍ କରିବାକୁ ଥିଲେ, ସିଏ ଚଢ଼ିଗଲେ ଷ୍ଟେଜ୍ ଉପରକୁ। ଷ୍ଟେଜ୍ ଉପରକୁ ଗଲା ପରେ ପୁଣି କିଛି ସମୟ ପରେ ମୁଁ ଗଲି, ମୁଁ ଦେଖିବା କ'ଣ କରିବା, ସେ ତ ଆସିକି ଚଢ଼ିଗଲେଣି, ଆଉ କ'ଣ ଯାଇହେବ କି ନାହିଁ? ହଉ, ଫେଣ ମୁଁ ଷ୍ଟେଜ୍ ପାଖକୁ ଗଲି। ଗଲାବେଳକୁ ସବୁଠୁ ବରିଷ୍ଠ ନେତା ଯିଏ ଆମ କଟକରେ ଅଛନ୍ତି, ବିନୋଦ ଦାସ, ଇଞ୍ଜିନିୟରିଂ କଲେଜର ସଭାପତି ଅଲ୍ ଓଡ଼ିଶା, ସିଏ ସେଇଠୁ ମା କଟକ ଚଣ୍ଡୀଙ୍କର ଗୋଟେ ଫଟୋ ନେଇକି ଆସୁଥିଲେ। ଆସିଲେ, ଫଟୋଟା ନେଇକି କହିଲେ, ଏ ଫଟୋଟା ମୁଁ ପ୍ରଧାନମନ୍ତ୍ରୀକୁ ଦେବି, କିନ୍ତୁ ଜଣେ ନେଇକି ଯିବ, ମୁଁ ଦେବି। ମୁଁ ସେଇଠୁ କହିଲି, ବିନୋଦ ଭାଇ, ଫଟୋଟା ମୁଁ ନେଇଯିବି। କହିଲା, ହଁ ନରସିଂହା ଠିକ୍ ନେଇଯିବ। ଆଉ ସେଇଠୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ SPG ଥିଲେ, ସିଏ କହିଲେ, ବିନୋଦ भैया, कोई भी एक ठो पट्टा उट्टा उसको डाल दीजिए कंधा में। कहला, नहीं नहीं, ये सबसे पुराना कर्मी है बीजेपी का, यही लेके जाएगा। ଆପଣ ଦେଖିବେ ସେ ବିଲ ଭିଜନ ବି ଅଭିଯାଙ୍ଗେ ଥିବ। ମୁଁ ସାଙ୍ଗେ ସାଙ୍ଗେ ସେ ମା କଟକ ଚଣ୍ଡୀଙ୍କର ଫଟୋ ନେଇକି ଷ୍ଟେଜ୍ ଉପରେ ଯାଇଛି ନରେନ୍ଦ୍ର ମୋଦି ପାଖରେ। ମୁଁ ସବୁ ଜିନିଷ ବଢ଼ଉଛି, ନରେନ୍ଦ୍ର ମୋଦିକୁ ସେମାନେ ସମ୍ମାନ କରୁଛନ୍ତି। ସେଇ ହେଉଛି ଜଗନ୍ନାଥ। ଯେତେବେଳେ ଡାକିବ, ଯେଉଁ ସମୟରେ ଡାକିବ, ଯେଉଁଠି ଡାକିବ, ସେ ସେଇଠି ଅଛନ୍ତି।
ତାଙ୍କ ଉପରେ ଯିଏ ଭରସା କରିଛି ସେ ଜୀବନରେ କେଉଁଠି ହାରିନି। ଯେତେ ଶତ୍ରୁ ଆସୁ, ଆପଣ ଘର ଦୁଆର ମୁହଁରୁ ଫେରି ଚାଲିଯିବ। ସେ ହେଉଛନ୍ତି ଜଗନ୍ନାଥ, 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 ସେଇ ଜଗନ୍ନାଥ ଆଜ୍ଞା।
ବନ୍ଧୁ, ନିଶ୍ଚିତ ଭାବରେ ଆଜ୍ଞା କହୁଥିଲେ ନା କ'ଣ ନା ହରିବ୍ୟାପକ ସର୍ବତ୍ର ସମାନ, ମହାପ୍ରଭୁ ପ୍ରତ୍ୟେକ ଜାଗାରେ ସମାନ ଭାବରେ ବିରାଜମାନ କରିଛନ୍ତି। ଶଙ୍କରଜୀ ମହାରାଜ କହୁଛନ୍ତି କେଉଁଥିରେ ନା ରାମଚରିତ ମାନସରେ, ହରିବ୍ୟାପକ ସର୍ବତ୍ର ସମାନା ପ୍ରେମ ତେ ପ୍ରଗଟ ହୋତ ମେ ଜାନା। ଯେଉଁ ଜାଗାରେ ମହାପ୍ରଭୁ ପ୍ରେମ ଭାବର ଦର୍ଶନ କରିଥାନ୍ତି, ସେ ଜାଗାରେ ମହାପ୍ରଭୁ ସାକ୍ଷାତ ପ୍ରକଟ ହୋଇଯାଇଥାନ୍ତି। ଯେଉଁଭଳି ଭାବରେ ଯୋଡ଼ିଏ ପଥରକୁ ଘଷିଲେ ନିଆଁ ଉତ୍ପନ୍ନ ହୋଇଯାଏ, ଅଗ୍ନି ଉତ୍ପନ୍ନ, ଅଗ୍ନି ନାରାୟଣ ଉତ୍ପନ୍ନ ହୋଇଯାଆନ୍ତି, ସେଇଭଳି ଭାବରେ ଆମେ ଯଦି ଆମର ହୃଦୟର ଅନ୍ତରଙ୍ଗ ଭାବରେ ଗଭୀରତମ ପ୍ରଦେଶରେ ଯଦି ଭାବକୁ ପ୍ରେମକୁ ଘର୍ଷଣ କରିବା, ତାହେଲେ ଉତ୍ପନ୍ନ ହେବେ କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଭାବର ଠାକୁର, ପ୍ରେମର ଦେବତା। ମହାପ୍ରଭୁ ଭାବ ଦେଖିଲେ ଭାବରେ ମହାପ୍ରଭୁ ବନ୍ଧନ, ଭାବର ବନ୍ଧନରେ ବାନ୍ଧି ହୋଇଯାଇଥାନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ 3:30 ରାତିରେ ମୋ ନିଦ ଭାଙ୍ଗିଯାଏ। ମୁଁ ପୁରା ଆମ ସାହିର ଠାକୁର ଘରଠୁ ନେଇକି ମୋ ଘର ଯାକେ ପ୍ରତିଦିନ ସୁଇପିଂ କରେ, ପାଣି ପକାଇ ଦିଏ। ମୁଁ 3:30 ରାତିରୁ ମୋ ଜୟ ଜଗନ୍ନାଥ ଟିଭି ନଗେଇ ଦିଏ। ନଗେଇକି ଦେଖିଲା ପରେ ମହାପାତ୍ର ଆସିକି ଗେଟ୍ ଖୋଲିବେ। ତାପରେ ମୁଁ ଯାଇକି ଝାଡ଼ୁ ଝାଡ଼ୁ କରିକି ତାପରେ ମୋ ନୀତି କାମ କରିକି ବି ସବୁଦିନ ଯାହା କଟକରେ କାମ ଥାଏ ମୁଁ ବୁଲିକି କରେ। ମୁଁ ସୋସିଆଲ କାମ ବହୁତ କରେ। ଜଗନ୍ନାଥ ଠାକୁରଙ୍କର ଆଶୀର୍ବାଦରୁ କଟକରେ ମୋ ନାଁ ନରସିଂହା କହିଲେ ସମସ୍ତେ ଜାଣନ୍ତି। ପୁରୀରେ ବି ମୋ ନାଁ ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ସାଙ୍ଗରେ ମୋର ସମ୍ପର୍କ ଅଛି। ସବୁ ଏଇ ଜଗନ୍ନାଥଙ୍କ ଦ୍ୱାରା ହିଁ ହେଇଛି। ଆଉ ମଣିଷ ମାତ୍ରକେ କିଏ ଯିଏ ମୋ ଜେଜେବାପା ପରବାପା କିଏ ଭଲ କାମ କରିଥିଲେ, ଯାହା ଫଳରେ ମୁଁ ଆଜି ଏ ଷ୍ଟେଜକୁ ଆସି ପହଞ୍ଚିଛି ତାଙ୍କ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେତିକି ବେଳେ କହୁଛନ୍ତି ଯେ ନା ମୁଁ ବହୁତ ସୋସିଆଲ ୱାର୍କ ବି କରେ, ଆମେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ପ୍ରାର୍ଥନା କରିବୁ ମହାପ୍ରଭୁ ସେଇ କାର୍ଯ୍ୟରେ ଆପଣଙ୍କୁ ସଦୈବ ସାହାଯ୍ୟ ସହଯୋଗ କରନ୍ତୁ, ତାଙ୍କର ହିଁ ଭକ୍ତମାନଙ୍କ ସହିତ ମହାପ୍ରଭୁ ଆପଣଙ୍କୁ ଯୋଡ଼ି ଚାଲନ୍ତୁ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣ କ'ଣ ଯୁବ ସମାଜକୁ, ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବନ୍ଧୁଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ ଜଣେ ସମାଜସେବୀ ହିସାବରେ?
ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା ଅଛି, କେବେ କେଉଁ ଲୋକକୁ ଧୋକାରେ ରଖନ୍ତୁ ନାହିଁ। ଯାହା କହିବେ ସ୍ପଷ୍ଟ କହିବେ, ସବୁବେଳେ ଠାକୁର ଭକ୍ତି କରିବେ, ଯାହାର ତା ଫଳ ପାଇବେ। ସର୍ବେ ପ୍ରଥମେ କ'ଣ, ଯିଏ ବି ହେଇଥାଉ ନାହିଁ, ମନ୍ଦିର ଯିବା ପୂର୍ବରୁ ସେ ତାଙ୍କ ମା ବାପାଙ୍କୁ ସ୍ନେହ କରିବା, ମା ବାପାଙ୍କୁ ଭଲ ପାଇବା। ସେ ହେଉଛନ୍ତି ଚଳନ୍ତି ପ୍ରତିମା। କାହିଁକିନା ମୁଁ ଜଗନ୍ନାଥଙ୍କ ପାଖକୁ ଯାହା ଭୋଗ ନେଇକି ଆସିବି ରିଟର୍ଣ୍ଣ କରି ନେଇଯାଉଛି। ଘରେ ଯେଉଁ ଦୁଇ ଜଣ ମୋ ଅଛନ୍ତି, ମୋ ଜେଜେବାପାଙ୍କ ନାଁ ହେଉଛି, ମୁଁ କଣ୍ଟ୍ରାକ୍ଟରୀ କାମ କରେ। ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବଡ଼ ବିଲ୍ଡିଂଟା କାମ କରିବାକୁ ଯାଇଛି। ମୋତେ ତାଙ୍କର ଜଣେ ରୀତିକ କହିଲେ, ନରସିଂହା ତୁ ଆଉ ସେଇ ବାର୍ତ୍ତାଟା କହୁଛି, ମୁଁ ସାଙ୍ଗେ ସେଇ କଥାଟା କହୁଛି କି ସାଙ୍ଗେ ସାଙ୍ଗେ ମୋତେ କହିଲେ ଗୋଟେ ତୁ ଦୀକ୍ଷା ନେ। ମୁଁ କହିଲି ନାଇଁ, ମୁଁ ଦୀକ୍ଷା ନେଇ, ଆପଣ ଜାଣିନାହାନ୍ତି ବୋଧେ ମୋତେ। ମୋ ଜେଜେବାପାଙ୍କ ନାଁ ହେଉଛି ନନ୍ଦକିଶୋର ସାହୁ, ତାଙ୍କର ଯେଉଁ ପୁଅ ହେଲା ତା ନାଁ କୃଷ୍ଣଚନ୍ଦ୍ର ସାହୁ। ଜେଜେ ଯେଉଁ ବୋଉ ଖୋଜିଲେ ତାଙ୍କ ନାଁ ହେଉଛି ରାଧାମଣି ସାହୁ। ମୋ ମା ନାଁ, ବାପା ନାଁ କୃଷ୍ଣ। ମୁଁ କେଉଁଠି ଦୀକ୍ଷା ନିଏନି, ଚଳନ୍ତି ପ୍ରତିମା ମୋ ଘରେ ଅଛି। ସେଇ ହିସାବରେ ଯିଏ ବାପା ମାଆକୁ ଭଲ ପାଇବା, ବାପା ମାଆଙ୍କର ସେବା କରିବା, ସିଏ ସମାଜ ଦୁନିଆରେ କେଉଁଠି ହାରିବନି। ସମସ୍ତଙ୍କୁ ଯୁବ ସମାଜକୁ କହୁଛି, ଘରେ ବାପା ମାଆଙ୍କୁ ସ୍ନେହ କରିବେ, ଭାଇ ବନ୍ଧୁକୁ ସ୍ନେହ କରିବେ, ତାହେଲେ ଆପଣ ଯୁବ ସମାଜ ବୁଦ୍ଧି ପାଇବେ। ସଂସ୍କାର ଯେତେ ଯାହା ଥାଉ, ସଂସ୍କାର ନଥିଲେ ସେ ମଣିଷର କିଛି ନାହିଁ। ଏ କଥା ମୁଁ ସାରା ଜଗନ୍ନାଥ ଚ୍ୟାନେଲ୍ ଟିଭି ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି। ସାରା ବିଶ୍ୱର କେମିତି କଲ୍ୟାଣ ହେଉ, ଏଇ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ। ମୁଁ ଏତିକି କହିକି ମୋର ବକ୍ତବ୍ୟକୁ ବାଣୀ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ।